ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କଲେଜ ଛକରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଏଥିରେ ବରଗାଁର ଶଙ୍କର ନାୟକ ଗୁରୁତର ଆହତ ହୋଇଛନ୍ତି। ଶଙ୍କର ପୁରୁଷୋତ୍ତମପୁର ଏନ୍ଏସି କଲେଜ ଛକରେ ଥିବା ଶୌଚାଳୟରେ କାର୍ଯ୍ୟରତ ଅଛନ୍ତି। ଶୌଚାଳୟ ପାଖରେ ଥିବା ରୁମ୍ରେ ମଦ ପିଇବା ପାଇଁ ଶଙ୍କରଙ୍କୁ କିଛି ଯୁବକ ରୁମ୍ ଚାବି ମାଗିଥିଲେ। ଚାବି ନ ଦେବାରୁ ହାଣି ଦେଇଥିଲେ। ଶଙ୍କରଙ୍କ ଗାଲ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଚାକିରି କରୁଛି।
ହଁ।
ସକାଳ ଡ୍ୟୁଟି କରୁଛି ସାର୍। ମୋତେ ଚାବି ମାଗିଲେ ସାର୍।
କିଏ ମାଗିଲା?
କାନୁ ନାୟକ ଆଉ ତା ଭାଇ ରୋହିତ ନାୟକ ଚାବି ମାଗିଲେ। ମୁଁ ଚାବି ନ ଦେବା ଯୋଗୁରୁ ତା ମଦ ପିଇବା ଚାବି ମୋତେ ମାଗିଲେ। ମୁଁ ଦେଲିନି ଯୋଗୁରୁ ମୋତେ ଆଟକ କଲେ ସାର୍। ଖଣ୍ଡାରେ ଆଟକ କରୁଛନ୍ତି।
ଖଣ୍ଡାରେ ହାଣିଛନ୍ତି?
ହଁ, ହାଣିଛନ୍ତି ସାର୍।
କିଏ କିଏ ହାଣିଛନ୍ତି?
ହାଣିଛନ୍ତି କାନୁ ନାୟକ ଆଉ ରୋହିତ ନାୟକ।
ଦି ଜଣ ହାଣିଛନ୍ତି?
ତାଙ୍କ ଆଇଥିଲେ ବ୍ରହ୍ମପୁର ପିଲା ଆଇଛନ୍ତି, ମୁଁ ତା ନାଁ ଜାଣିନି ସାର୍।
କୋଉଠି ହାଣିଛନ୍ତି କାହିଁ?
ହାତକୁ ହାଣିଛନ୍ତି ଆଉ ଏଇଠି ହାଣିଛନ୍ତି, କାନୁ ସାର୍ ହାଣିଛନ୍ତି।
ହାଣିଛନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କଲେଜ ଛକରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଏଥିରେ ବରଗାଁର ଶଙ୍କର ନାୟକ ଗୁରୁତର ଆହତ ହୋଇଛନ୍ତି। ଶଙ୍କର ପୁରୁଷୋତ୍ତମପୁର ଏନ୍ଏସି କଲେଜ ଛକରେ ଥିବା ଶୌଚାଳୟରେ କାର୍ଯ୍ୟରତ ଅଛନ୍ତି। ଶୌଚାଳୟ ପାଖରେ ଥିବା ରୁମ୍ରେ ମଦ ପିଇବା ପାଇଁ ଶଙ୍କରଙ୍କୁ କିଛି ଯୁବକ ରୁମ୍ ଚାବି ମାଗିଥିଲେ। ଚାବି ନ ଦେବାରୁ ହାଣି ଦେଇଥିଲେ। ଶଙ୍କରଙ୍କ ଗାଲ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଚାକିରି କରୁଛି।
ହଁ।
ସକାଳ ଡ୍ୟୁଟି କରୁଛି ସାର୍। ମୋତେ ଚାବି ମାଗିଲେ ସାର୍।
କିଏ ମାଗିଲା?
କାନୁ ନାୟକ ଆଉ ତା ଭାଇ ରୋହିତ ନାୟକ ଚାବି ମାଗିଲେ। ମୁଁ ଚାବି ନ ଦେବା ଯୋଗୁରୁ ତା ମଦ ପିଇବା ଚାବି ମୋତେ ମାଗିଲେ। ମୁଁ ଦେଲିନି ଯୋଗୁରୁ ମୋତେ ଆଟକ କଲେ ସାର୍। ଖଣ୍ଡାରେ ଆଟକ କରୁଛନ୍ତି।
ଖଣ୍ଡାରେ ହାଣିଛନ୍ତି?
ହଁ, ହାଣିଛନ୍ତି ସାର୍।
କିଏ କିଏ ହାଣିଛନ୍ତି?
ହାଣିଛନ୍ତି କାନୁ ନାୟକ ଆଉ ରୋହିତ ନାୟକ।
ଦି ଜଣ ହାଣିଛନ୍ତି?
ତାଙ୍କ ଆଇଥିଲେ ବ୍ରହ୍ମପୁର ପିଲା ଆଇଛନ୍ତି, ମୁଁ ତା ନାଁ ଜାଣିନି ସାର୍।
କୋଉଠି ହାଣିଛନ୍ତି କାହିଁ?
ହାତକୁ ହାଣିଛନ୍ତି ଆଉ ଏଇଠି ହାଣିଛନ୍ତି, କାନୁ ସାର୍ ହାଣିଛନ୍ତି।
ହାଣିଛନ୍ତି।